ବିଧାନସଭା ମଣ୍ଡଳସ୍ତରୀୟ ସମୀକ୍ଷା କମିଟି ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଉକ୍ତ ବୈଠକରେ ସଭାପତିତ୍ୱ କରିବା ସହ ବଲାଙ୍ଗିର ବିଧାନସଭା ମଣ୍ଡଳର ଉନ୍ନୟନ କାର୍ଯ୍ୟର ତଦାରଖ କରିଥିଲେ। ଜିଲ୍ଲାପାଳ ଚଞ୍ଚଳ ରାଣା ସ୍ୱାଗତ ଭାଷଣ ଦେଇଥିବା ବେଳେ ଶ୍ରୀ ମିଶ୍ର ବିଗତ ବୈଠକରେ ଦିଆଯାଇଥିବା କାର୍ଯ୍ୟାଦେଶର ସ୍ଥିତି ବିଷୟରେ ପଚାରି ବୁଝିଥିଲେ। କୃଷି ପାଇଁ ଚାଷୀଟିଏ କିପରି ବିନା କଳାବଜାରୀରେ ସାରଠୁ ମଞ୍ଜି ଯାଏ ସମସ୍ତ ସୁବିଧା ପାଇପାରିବ, ସେ ବିଷୟରେ ଦୃଷ୍ଟି ଦେବାକୁ କହିଥିଲେ। ସହରାଞ୍ଚଳରେ ମ୍ୟୁନିସିପାଲିଟି ଡ୍ରେନେଜ ବ୍ୟବସ୍ଥାକୁ ଧ୍ୟାନ ଦେବା ସହ ନୂତନ ଜ୍ଞାନକୌଶଳରେ ଏହାକୁ ନିର୍ମିତ କରିବାକୁ ଆଦେଶ ଦେଇଥିଲେ। ହୋର୍ଡିଂ ବାବଦରେ ତତ୍ପର ହେବା ସହ ସହରକୁ ସୁନ୍ଦର କରିବାର ଗୁରୁଦାୟିତ୍ୱ ଲୋକାଭିମୁଖୀ କାର୍ଯ୍ୟ ଦ୍ୱାରା ହିଁ ସମ୍ଭବ ବୋଲି କହିଥିଲେ। ଏଥିପାଇଁ ସ୍ୱତନ୍ତ୍ର ପ୍ୟାକେଜ ପାଇଁ ଅନୁମୋଦନ କରିବା ସହ ବଲାଙ୍ଗୀର ସହର ଏବଂ ଆଖପାଖ ଅଞ୍ଚଳରେ କିପରି ଉନ୍ନତି ହେବ ଧ୍ୟାନ ଦେବାକୁ କହିଥିଲେ। ଦେବୋତ୍ତର, ଆଇନ ଶୃଙ୍ଖଳା, 24 ଘଣ୍ଟିଆ ବିଦ୍ୟୁତ୍ ସହ ଅଞ୍ଚଳବାସୀଙ୍କୁ ପାନୀୟ ଜଳର ସୁବିଧାକୁ ନେଇ ସନ୍ତୋଷ ବ୍ୟକ୍ତ କରିଥିଲେ। ବାକି ଥିବା କାର୍ଯ୍ୟ ଯଥାସମ୍ଭବ ସାରିବାକୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ ଧନ୍ୟବାଦ ଭାଷଣ ପ୍ରଦାନ କରିଥିଲେ। ଏହି ସଭାରେ ଜିଲ୍ଲାସ୍ତରୀୟ ସମସ୍ତ ଅଫିସର ଉପସ୍ଥିତ ଥିଲେ।